କରୁଥିବା ଆମ ଉନ୍ନତି ନ୍ୟୁଜ୍ର ପେସା ରିପୋର୍ଟକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଉପାନ୍ତ ଅଞ୍ଚଳରେ, ଯେ କି ଦିଲ୍ଲୀ ଦରବାର ଯାଉଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କେବେ ଜାଣିଲେ ଆଉ କେମିତି ଯିବେ ସେ ବିଷୟରେ ସିଧାସଳଖ ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକିରି କହିବେ ଆଉ ଆପଣଙ୍କ କେନ୍ତା କିନା ଦିଲ୍ଲୀ ଦରବାର ଯେ ଜାନୁଆରୀ 26କେ ଆପଣଙ୍କ ନିମନ୍ତ୍ରଣ ଅଛି, ସେ ବିଷୟରେ କଣ ସାର୍?
ମୋର୍ ନାଁ ସେ ଭୁଜବଲ ଭୁଞ୍ଜିଆ। ଆଉ ଆମକେ ଶୁଣବାକେ ପାଇଲୁ, ଆମର ଦିଲ୍ଲୀ ରାଜପଥରୁ ଆମର ଓଡ଼ିଶା ଲେବୁଲ ହିସାବରେ ଆଦିବାସୀ ଚକଟିଆ ଭୁଞ୍ଜିଆ ନେବା ପାଇଁ ଆମର ଜିଲ୍ଲାପାଳ କଲେକ୍ଟର ପାଖେ ଚିଠି ଆସିଲା। ତାପରେ ସେ ଆଜ୍ଞା କଲେକ୍ଟର ଜଣାଲେ ଆମର ସିବିଡ଼ିର ହିମାଂଶୁ କୁମାର ମହାପାତ୍ର ଆଜ୍ଞାଙ୍କୁ। ତାପରେ ସେ ଆଜ୍ଞା ଆସିଲେ, ଭାଇ, ଏଇ ବର୍ଷ ଆମର ନୂଆପଡ଼ା ଜିଲ୍ଲା ହିସାବରେ ଆଦିବାସୀ ଚକଟିଆ ଭୁଞ୍ଜିଆ ହିସାବରେ ପତି ପତ୍ନୀକି ନେବା ପାଇଁ ସୁଯୋଗ ଆସିছে ବୋଲିକରି କହିବାକେ ଆମେ ବହୁତ ଖୁସି ହେଲୁ। ଆଉ ଯିବା ଲାଗି ଆମକେ ବହୁତ ଶୁଣବାକେ ଆମକେ ଭଲ ଲାଗୁଛେ, ଯେହେତୁ କି ଆମର ଏ ଘଞ୍ଚ ଜଙ୍ଗଲରେ 3000 ହାଇଟ୍ ପାହାଡ଼ ପର୍ବତରେ ଆମେ ଆମର ପିଢ଼ି ପିଢ଼ି ବସବାସ ହେଇକରି ଆମର ଆସୁଛେ। ଏଇ ଜାଗାର ଇନୁର ସମସ୍ୟାକେ ଆମର ରାଷ୍ଟ୍ରପତି ପାଖେ ଆଉ ପ୍ରଧାନମନ୍ତ୍ରୀ ପାଖେ ଆମେ ଦୁଇ ପଦ ଆମର ଇନୁର ଦୁଃଖ ସୁଖକେ କହମୁ ବୋଲିକରି ଆମର ବହୁତ ଖୁସି ଲାଗୁଛେ। ଆଉ ଗୋଟେ କଥା, ଆମର ତଲେ ବସ୍ ରେଲ ଗାଡ଼ି ବି ଯାଉଛେ, କିନ୍ତୁ ଆମର ଭାଗ୍ୟରେ ଶୁଣବାକେ ପାଉଛନ୍ ଯେ ଏରୋପ୍ଲେନ୍ ଟିକେଟ୍ ହେଇସାରିছে ବୋଲିକରି ଆମର ମହାପାତ୍ର ଆଜ୍ଞା କହୁସନ୍। ଏରୋପ୍ଲେନ୍ରେ ବି ଆମେ ଯିମୁ ରାଜପଥ ଦିଲ୍ଲୀକେ ବୋଲିକରି ଆମେ ଶୁଣବାକେ ପାଉଛୁଁ। ବହୁତ ସେଥି 30ଟା ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ରୂପେ, ସଂସଦ ରୂପେ, ମନ୍ତ୍ରୀ ରୂପେ, ରାଷ୍ଟ୍ରପତି ହିସାବରେ ସବୁ ହେନୁ ଭେଟ ସାକ୍ଷାତ ଆମେ ହେମୁ ବୋଲିକରି ବହୁତ ଖୁସି ଲାଗୁଛେ ଆଜ୍ଞା।
ଶୁଣୁଥିଲେ ଆମ ଦୁଇ ଜଣ ଦମ୍ପତିଙ୍କ ବିଷୟରେ କଥା। ସେମାନେ ଯିବେ ଜାନୁଆରୀ 26ର ଏଇ ଦିଲ୍ଲୀ ଦରବାରକୁ ଯିବେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।